ଲକ୍ଷ୍ମଣଙ୍କ ପୁତ୍ର ବୀର ଚିତ୍ରାଙ୍ଗଦ, ଲକ୍ଷ୍ମଣଙ୍କ ପୁତ୍ର ବୀର ଚିତ୍ରାଙ୍ଗଦ, ହୋଇଲା ସେ କନ୍ୟା ବରରେ ଗଙ୍ଗା ନଦୀରେ ପୁଣ। ଦୁହେଁ ଦୁହେଁ କରୁଥିଲେ ସନ୍ତରଣରେ ଗଙ୍ଗା ନଦୀରେ। ବିଶ୍ୱାମିତ୍ରଙ୍କର ତର୍ପଣ ଜଳର ମଧ୍ୟେ ପାଦ ଛିଟା ପାଣି। ପଡ଼ନ୍ତି ସେ ଯତି ହୋଇ କ୍ରୋଧମତି, ପଡ଼ନ୍ତି ସେ ଯତି ହୋଇ କ୍ରୋଧମତି, ଅଭିଶାପ ଦେଲେ ପୁଣି ରେ ସପ୍ତ ଦିନ ମଧ୍ୟରେ। ଏହା ଶୁଣି ମୋର ହୃଦ କାନ୍ଦେ ରେ ସପ୍ତ ଦିନ।
କଣ କହିଲ ଜନନୀ? ଏତେ ସ୍ପର୍ଦ୍ଧା କରେ ପୁଣି ସେହି ଭିକ୍ଷା ଯିବି ଜଟିଆ। ନ ଜାଣି ପାରିଲା ଚିତ୍ରକଳା ହନୁମାନ ବୀରପୁତ୍ର ମକର ଧ୍ୱଜର କନ୍ୟା ବୋଲି। ଦିଅ ଦିଅ ଗଜନନୀ ଆଜ୍ଞା, ବିଶ୍ୱାମିତ୍ର ଜଟା ଧରି ଘୋଷାଡ଼ି ଘୋଷାଡ଼ି ଆଣିବି ଏଥେ। ଦିଅ ମାତା, ଦିଅ।
ଋଷି ବିଶ୍ୱାମିତ୍ର ହୋଇ ଜର୍ଜରିତ, ରାମଙ୍କୁ କରାଇ ସତ୍ୟ। ଚିତ୍ରାଙ୍ଗଦ ଶିର କାଟିବା ପାଇଁ, ଚିତ୍ରାଙ୍ଗଦ ଶିର କାଟିବା ପାଇଁ ରାମ କରିଲେ ସଂକଳ୍ପ ଯେ ସପ୍ତ ଦିନ ମଧ୍ୟରେ ଶିର ଶିର କୋମଳ ଧରିବେ କରରେ ସପ୍ତ ଦିନ ମଧ୍ୟରେ।
କଣ ତୁମେ କହିଲ ଜନନୀ? ପ୍ରଭୁ ରଘୁନାଥ ସତ୍ୟବତ ହେଲେ କ୍ଷୁଦ୍ର ଶବ ଦେଖାଇବେ ଗୁରୁ ବିଶ୍ୱାମିତ୍ରେ? ନାଇଁ ମାତା, ନାଇଁ।
ଏଣୁ ପତି ପତ୍ନୀ ଆସି ମୋର କତି ପଶି ଅଛନ୍ତି ଶରଣ। କରିଛି ମୁଁ ସତ୍ୟ ରଖିବି ନିଶ୍ଚିତ, କରିଛି ମୁଁ ସତ୍ୟ ରଖିବି ନିଶ୍ଚିତ, ରଖ ତାଙ୍କୁ ହନୁମାନ ରେ ଏତେ ମାଗୁଣି ମୋର। ସତ୍ୟ ସତ୍ୟ କରିଛୁ ରଖ ସତ୍ୱର ରେ ଏତେ ମାଗୁଣି।
ଜନନୀ ଗୋ, ଦିଅ ନାହିଁ ମତେ ଏପରି ନିର୍ମମ ଆଦେଶ। ଦଶନୁ ଦଶ ମୋହିତ ପ୍ରଭୁଙ୍କ ଭୟରେ ଯୁଦ୍ଧ କିପରି କରିବି ଜନନୀ ପ୍ରଭୁଙ୍କ ବିରୁଦ୍ଧେ? ନାଇଁ ମାତା, ନାଇଁ। ସତ୍ୟ ଭଗ୍ନ ହେଉ ପଛେ ମୋର, ରକ୍ଷା କରି ନ ପାରିବି ଚିତ୍ରାଙ୍ଗଦ ମୁହି ମାତା।
ମାରୁତି, କଣ କହିଲୁ? ପାରିବୁନି ସତ୍ୟ ରକ୍ଷା କରିପାରିବୁନି ତୁ? ପାରିବୁନି ତୁ? ପାରିବୁନି, ପାରିବୁନି, ପାରିବୁନି। ଆରେ ମତେ ନ କରି ପଡ଼ିଲେନି ମାତା, ତୋତେ ଏନ୍ତୁଡ଼ି ଶାଳୁ ତଣ୍ଟି ଚିପି ମାରି ଦେଇଥାନ୍ତି। ତୋତେ ମୁଁ କେବେ ବି ଦେବିନି ଆଶୀର୍ବାଦ। ତୋତେ ମୁଁ ଦେବି ବ୍ରହ୍ମାଭିଶାପ।
ଦୟା କର ଜନନୀ ଗୋ, ତୋ ପୁତ୍ରକୁ ଦୟା କର। ଅଭିଶାପ ଦିଅ ନାହିଁ, ଅଭିଶାପ ଦିଅ ନାହିଁ, ଧରୁଛି ପାୟର, ତୋ ପୁତ୍ରକୁ ଦୟା କର। ନିଅ ଏହି ଗଦା ମୋର, ପକ୍ଷକୁ କର ପ୍ରହାର। ଲୋପ ହେଉ ତ୍ରିଜଗତ, ଲୋପ ହେଉ ତ୍ରିଜଗତ, ପୁତ୍ର ଏହି କୁଳାଙ୍ଗାର, ତୋ ପୁତ୍ରକୁ ଦୟା କର। ଶ୍ରୀରାମ ବିରୁଦ୍ଧେ ରଣ, ଏ ତ ଜଘନ୍ୟ କର୍ତ୍ତବ୍ୟ। ଶ୍ରୀରାମ ବିରୁଦ୍ଧେ ରଣ, ଏ ତ ଜଘନ୍ୟ କର୍ତ୍ତବ୍ୟ। ମରୁ ପଛେ ଚିତ୍ରାଙ୍ଗଦ, ମରୁ ପଛେ ଚିତ୍ରାଙ୍ଗଦ, ସତ୍ୟ ଭଗ୍ନ ହେଉ ମୋର, ତୋ ପୁତ୍ରକୁ ଦୟା କର।
ବେଶ, ଯଦି ନ ପାରୁଛୁ ଏ ଜନନୀର ଆଦେଶ ପାଳନ କରି, ତେବେ ପାରିବୁ, ପାରିବୁ ମାରୁତି, ପାରିବୁ ମୋର ଏକ ଆନ ଉପଦେଶ।
କୁହ ମାତା, ଅନ୍ୟ କିଛି ଅଛି ଆଦେଶ ନିଶ୍ଚୟ ପାଳନ କରିବ ଏ ପୁତ୍ର ମାତା, କରିବି ମୁଁ ନିଶ୍ଚୟ ପାଳନ।
ତେବେ ଯାଅ ସେଇ ଅଯୋଧ୍ୟା ନଗରୀ, ପଚାରି ଆସିବୁ ତ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ, ଏ ତ୍ରିଜଗତ ମଧ୍ୟରେ ମାତା ଆଉ ପ୍ରଭୁ ମଧ୍ୟେ କିଏ ବଡ଼ ଆଉ କିଏ ସାନ? ଯଦି ତ ପ୍ରଭୁ ଶ୍ରୀରାମଚନ୍ଦ୍ର କୁହନ୍ତି ଏ ତ୍ରିଜଗତ ମଧ୍ୟରେ ପ୍ରଭୁ ବଡ଼ ବୋଲି, ତେବେ ପ୍ରଭୁଙ୍କ ଆଦେଶ କରିବୁ ପାଳନ। ଆଉ ଯଦି କୁହନ୍ତି ତ ପ୍ରଭୁ ଶ୍ରୀରାମଚନ୍ଦ୍ର ଏ ତ୍ରିଜଗତ ମଧ୍ୟରେ ମାତା ବଡ଼ ବୋଲି, ତେବେ ମାତା ନିକଟରେ କରିଥିବା ଆଦେଶକୁ ତୁ କରିବୁ ପାଳନ।
ମାତା, ନ୍ୟାୟଯୁକ୍ତ କଥା ତୁମେ କହିଛ ଜନନୀ। ଏହି ମୁହୂର୍ତ୍ତରେ ଯିବି ମୁହିଁ ଅଯୋଧ୍ୟା ନଗରରେ, ପଚାରି ବୁଝି ଆସିବି ପ୍ରଭୁଙ୍କୁ ମୋହର। ଏ ତ୍ରିଜଗତ ମଧ୍ୟେ ମାତା ଆଉ ପ୍ରଭୁ ମଧ୍ୟେ କିଏ ବଡ଼ ଆଉ କିଏ ସାନ ବୋଲି। ପ୍ରଭୁ ଯେବେ ରାୟ ଦେବେ ତ୍ରିଜଗତରେ ମାତା ବଡ଼ ବୋଲି, ତୁମରି ଆଦେଶକୁ ମୁଁ ପାଳନ କରିବି ଜନନୀ, ତୁମରି ଆଦେଶକୁ ମୁଁ ପାଳନ କରିବି।
ଶୁଭ ଆଶିଷରେ ଗଢ଼ ଭବର ବନ୍ଧନ, ଭବ ଡୋରେ ବନ୍ଧା ପର ଭକ୍ତ ଭଗବାନ। ଶୁଭ ଆଶିଷରେ